ଆମେ ଯେହେତୁ ଗୋପାଳପୁରର ସମୁଦ୍ର କୂଳରେ ସମସ୍ତେ ରହୁଛେ, ସବୁ ବର୍ଷ ବାତ୍ୟାକୁ ସମ୍ମୁଖୀନ ହଉଛେ। ବାତ୍ୟା ଯେତେବେଳେ ପରିଚାଳନା ହଉଛି, ଜିରୋ କାଜୁଆଲିଟି, କୌଣସି ଲୋକ ଯେମିତି ମୃତ୍ୟୁ ମୁଖରେ ପଡ଼ିବ ନାହିଁ ଏବଂ ସେଇଥିପାଇଁ।
କିନ୍ତୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ବିଜୁ ଜନତା ଦଳର 25ତମ
ଗୋପାଳପୁର ନିର୍ବାଚନ ମଣ୍ଡଳୀରେ
ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ମହାସମାରୋହରେ ପାଳିତ କରାଯାଇଛି, ଶୃଙ୍ଖଳିତ ଭାବରେ ପାଳିତ କରାହେଇଛି।
25ତମ ବିଜେଡ଼ି ପ୍ରତିଷ୍ଠା ଦିବସ ପାଳନ କରାଗଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ଆମର ଏହି ସଭାରେ ଅଛନ୍ତି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ରାଜନୈତିକ ସଚିବ ଡକ୍ଟର ଗୋପବନ୍ଧୁ ଦାସ ମହୋଦୟ ଏବଂ ଅନ୍ୟତମ ଅତିଥି ଅଛନ୍ତି ପ୍ରଫେସର ଜୟନ୍ତ ମହାପାତ୍ର।
ମୁଁ ଅତି ଖୁସି ଯେ ମୁଁ ଆଜି ଏଥିରେ ଉପସ୍ଥିତ ରହିପାରିଲି। ସଂଗଠକମାନଙ୍କର, ବିଶେଷ କରି ଡକ୍ଟର ଗୋପବନ୍ଧୁ ଦାସଙ୍କର ଅନୁରୋଧ ଅନୁସାରେ ମୁଁ ଆଜି ଏହି ସଭାରେ ଯୋଗଦାନ କଲି ଏବଂ ବହୁତ ବହୁତ ଖୁସିର କଥା ଯେ ବିଜୁ ଜନତା ଦଳ ଗତ 20-21 ବର୍ଷ ଧରି ଓଡ଼ିଶା ଶାସନ କରୁଛି ଏବଂ ତାଙ୍କୁ ଏହି ଅବସରରେ ମୋର ବାର୍ତ୍ତା ଥିଲା ଯେ ଓଡ଼ିଶାରେ କିପରି ଆହୁରି ଆଗକୁ ଆଗକୁ ପ୍ରଗତି ହେଇପାରିବ, ବିଜୁ ଜନତା ଦଳ କିପରି ବିଜୁ ପଟ୍ଟନାୟକଙ୍କର ଯେଉଁ ରେକର୍ଡ଼ 1990 ମସିହାରେ ଥିଲା, 123 ସିଟ୍ ସିଏ ଜିତିକି ଆସିଥିଲେ, ସେଇ ରେକର୍ଡ଼ କେବେ ଭାଙ୍ଗିବେ ତାହା ସେମାନେ ଚେଷ୍ଟା କରିବେ ଉଚିତ ଏବଂ ଓଡ଼ିଶାର ଲୋକଙ୍କ ସେବା କରିବା ଉଚିତ।
ଆଜି ପ୍ରତିଷ୍ଠା ଦିବସରେ ଆଜି ଆମକୁ 25 ବର୍ଷ ପାଳନ କରୁଛେ ଆମେ ବିଜୁ ଜନତା ଦଳର। ଏହି ପ୍ରତିଷ୍ଠା ଦିବସରେ ନିରପେକ୍ଷ ଭାବରେ ବିଚାର କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘ 22 ବର୍ଷ ହେଲାଣି ଓଡ଼ିଶାର ନିରବିଚ୍ଛିନ୍ନ ଭାବରେ ସେବା କରୁଛନ୍ତି। ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦରୁ ଏବଂ ନିରପେକ୍ଷ ଆଶୀର୍ବାଦରୁ ଆମେ ଏହି ପ୍ରତିଷ୍ଠା ଦିବସରେ ଆଜି ବି ସଂକଳ୍ପ ନେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହିଭଳି ଭାବରେ ନିରବିଚ୍ଛିନ୍ନ ତାଙ୍କ ନିରାମୟ ଜୀବନ କାମନା କରୁଛୁ ଏବଂ ଓଡ଼ିଶାକୁ ଏହିଭଳି ଭାବରେ ସେବା କରୁଥାନ୍ତୁ ଏବଂ ଓଡ଼ିଶାବାସୀ ତାଙ୍କୁ ପ୍ରତି ନିର୍ବାଚନରେ ଏହିଭଳି ଭାବରେ ଆକୁଣ୍ଠ ସମର୍ଥନ ଏବଂ ସହଯୋଗ ଏବଂ ଆଜି ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କର ଆକୁଣ୍ଠ ସମର୍ଥନ, ସହଯୋଗ, ଆଶୀର୍ବାଦରେ ଦୀର୍ଘ 22 ବର୍ଷ ହେଲାଣି ନିରବିଚ୍ଛିନ୍ନ ଭାବରେ ଓଡ଼ିଶାର ସେବା କରିଛନ୍ତି। ଏହିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ନିରବିଚ୍ଛିନ୍ନ ଭାବରେ ଆମର ଯେଉଁ ସେବା କରୁଛନ୍ତି, ଏହି ସେବା ମଧ୍ୟରେ ବହୁତ ଗୁଡ଼ିଏ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଛନ୍ତି ଏବଂ କଣ୍ଟିନ୍ୟୁଅସ୍ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ 22 ବର୍ଷ ହେଲାଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯେଉଁଟାକି ଭାରତର ବିରଳ ରେକର୍ଡ଼। ଏବଂ ଏହିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସେବା କରୁଥାନ୍ତୁ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହିଭଳି ଭାବରେ ଆଶୀର୍ବାଦ ଏବଂ ନିରବିଚ୍ଛିନ୍ନ ସେବା କରିବାର ସହଯୋଗ କରନ୍ତୁ, ଏହା ହିଁ ଆଜି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଅବସରରେ ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଗୋପାଳପୁର NAC, 55 ନମ୍ବରର 9ଟି ପଞ୍ଚାୟତ ଏବଂ 54 ନମ୍ବର 3ଟି ପଞ୍ଚାୟତରେ ଗଠନ କରି ଆଜି ଗୋପାଳପୁର NAC mini ଷ୍ଟାଡ଼ିୟମରେ ଆଜି ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆଜି ହଜାର ହଜାର କର୍ମୀ, ନେତା, ମହିଳା କର୍ମୀମାନେ ଆସି ଆଜି ଯେଉଁ ଏଇ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଯୋଗଦାନ ଦେଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଜି ସୂଚାଇ ଦେଉ ଯେ ନବୀନ ବାବୁଙ୍କର ଭାବମୂର୍ତ୍ତିକୁ ଆହୁରି ଆଗକୁ ନେବା ପାଇଁ ଆମେ ପ୍ରତି ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଜିଲ୍ଲା ଚେୟାରମ୍ୟାନ୍ ସମସ୍ତଙ୍କୁ ଅକ୍ତିଆର କରିବା ପାଇଁ ବୋଲି ଆମେ ସଂକଳ୍ପ ନେଇଛୁ।
ଆଦର୍ଶଗତ ପାର୍ଥକ୍ୟ, କାରଣ ନବୀନ ପଟ୍ଟନାୟକ ଗୋଟେ।